ବିଜେପି ନେତା ଜଗା ପ୍ରଧାନଙ୍କୁ ମିଳିଲା ଜାମିନ। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ସର୍ତ୍ତମୂଳକ ବେଲ୍। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ହୋଇଥିଲେ ଗିରଫ। ବିଭିନ୍ନ ଦାବିରେ 10 ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ପିକେଟିଂ। ରେଳ ସେବା, ଯାତାୟାତ, ବ୍ୟାଙ୍କିଂ, ଡାକ ସେବା ଉପରେ ପ୍ରଭାବ। ଧର୍ମଘଟରେ 25 କୋଟିରୁ ଅଧିକ କର୍ମଚାରୀ ସାମିଲ। ଲୋକେ ହନ୍ତସନ୍ତ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ସୁରକ୍ଷାକୁ ଭେଦ କରି ମେଘନାଦ ପାଚେରୀ ଚଢ଼ିଲେ ଚାରି ସନ୍ଦିଗ୍ଧ। ଶ୍ରୀମନ୍ଦିର ବାହାରେ ଓ ଭିତରେ ଜଗିଥିଲେ ମାଳ ମାଳ ସୁରକ୍ଷାକର୍ମୀ। ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ବିହାର ଜୟପ୍ରକାଶ ନାରାୟଣ ଏୟାରପୋର୍ଟରେ ଲ୍ୟାଣ୍ଡିଂ। ପକ୍ଷୀ ସହ ବିମାନ ମାଡ଼ ହେବାରୁ ଇଞ୍ଜିନରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଅଳ୍ପକେ ବର୍ତ୍ତିଲେ 169 ଯାତ୍ରୀ। ପାଟନାରୁ ଦିଲ୍ଲୀ ଯାଉଥିଲା ବିମାନ। ଗୁଜରାଟ ବଦୋଦରାର ମାହି ନଦୀରେ ବଡ଼ ଅଘଟଣ। ଦେଖୁ ଦେଖୁ ଦୁଇ ଖଣ୍ଡ ହେଲା ବ୍ରିଜ୍। ନଦୀକୁ ଖସି ପଡ଼ିଲା ଦୁଇ ଟ୍ରକ୍ ଓ କାର। ଭଙ୍ଗା ବ୍ରିଜ୍ରେ ଅଟକ ରହିଛି ତେଲ ଟ୍ୟାଙ୍କର। ଦୁଇ ମୃତ, 10 ଗୁରୁତର ଆହତ, ତିନି ଜଣ ସୁରକ୍ଷିତ ଉଦ୍ଧାର। ଏବଂ ସିବିଆଇକୁ ବଡ଼ ସଫଳତା। 23 ବର୍ଷ ହେଲା ଫେରାର ଥିବା ମୋନିକା କପୁର ଆମେରିକାରୁ ଗିରଫ। ପଳାତକ ମୋନିକାଙ୍କୁ ଆମେରିକାରୁ ସଫଳତାର ସହ ପ୍ରତ୍ୟର୍ପଣ କଲା ସିବିଆଇ।